ରାଜ୍ୟରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେଉଥିବା ବେଳେ ଆଜିଠୁ ବର୍ଡର ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ କୋଭିଡର ଦୁଇଟି ଟୀକା ନେଇଥିବେ ଅଥବା 72 ଘଣ୍ଟା ଆଗରୁ ଯାହାର RTPCR negative report ଥିବ, ସେମାନେ ହିଁ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ। ଗତ 10 ତାରିଖରୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ନିଷେଧ କରାଯାଇଥିବା ବେଳେ କେବଳ ସାମଗ୍ରୀ ବହନ କରି ଆସୁଥିବା ଗାଡ଼ିକୁ ହିଁ ଭିତରକୁ ପ୍ରବେଶ ଅନୁମତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛତିଶଗଡ଼ ବର୍ଡରରେ ବର୍ତ୍ତମାନ ରହିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କ'ଣ ପୁରାପୁରି ସ୍ଥିତି ଦେଖୁଛନ୍ତି ସେଠାରେ? କିଭଳି ଭାବରେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, କିଭଳି ଆସୁଥିବା ଯାଉଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି, କ'ଣ ପୁରାପୁରି ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ତ କରୋନା ଗ୍ରାଫ ଓଡ଼ିଶାରେ ଆମେ ବି ଦେଖିବା ମାନେ ଦିନକୁ ଦିନ ହୁ ହୁ ହୋଇ ବଢି ପାରୁଛି, ଉପର ମୁହାଁ ହେଇଛି କରୋନା ଗ୍ରାଫ। କେବଳ ଯେ ଓଡ଼ିଶା ନୁହେଁ, କିନ୍ତୁ ଯାହା ଛତିଶଗଡ଼ର ସ୍ଥିତି ତ ପୁରା ସଙ୍ଗୀନ ରହିଛି। ଛତିଶଗଡ଼ର ଆଜି ଯାହା ଆମେ ଦେଖୁଛୁ, 13ଟି ଜିଲ୍ଲାରେ ଜିଲ୍ଲାପାଳ ମାନେ ସେମାନେ ଲକଡାଉନ ଘୋଷଣା କରିସାରିଲେଣି। ଆଜିଠୁ 23 ତାରିଖ ପର୍ଯ୍ୟନ୍ତ ପାଖାପାଖି 13ଟି ଜିଲ୍ଲାରେ ଲକଡାଉନ ଘୋଷଣା ହେଇସାରିଛି ଛତିଶଗଡ଼ରେ। ଏବଂ ଯେହେତୁ ଆମେ ଛତିଶଗଡ଼ ବର୍ଡରରେ ରହିଛି, ଓଡ଼ିଶାର ପାଖାପାଖି 6ରୁ 7ଟି ଜିଲ୍ଲା ଛତିଶଗଡ଼ ବର୍ଡରରେ ରହିଛି, ତ ଓଡ଼ିଶାର ବର୍ଡର ଜିଲ୍ଲା ପ୍ରତି ମଧ୍ୟ ବହୁତ ବିପଦ ରହିଛି। କାହିଁକି ନା କରୋନା ଗ୍ରାଫ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଛତିଶଗଡ଼ ବର୍ଡର ଏରିଆରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଥିରେ ସବୁବେଳେ ଉପରମୁହାଁ ରହିଛି। ଏବଂ ଯୋଉ ସଂକ୍ରମଣ ରହିଛି, ପୁରା ସବୁ ସଂକ୍ରମଣ ଯାକ ଛତିଶଗଡ଼ ଲିଙ୍କ ବୋଲିକି ଯେହେତୁ କୁହାଯାଇଛି, ସେଥିପାଇଁ ଛତିଶଗଡ଼ର ସୀମାକୁ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ଗତ 10 ତାରିଖ ଠାରୁ ଓଡ଼ିଶା ସରକାର ଆମର ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ ଅଛନ୍ତି, ବସ୍ ହଉ କିମ୍ବା ଛୋଟ କ୍ୟାଣ୍ଟର ହଉ, ସମସ୍ତଙ୍କୁ ବ୍ୟାନ୍ ଲଗେଇଥିଲେ। ଏବଂ ଆଜିଠାରୁ ଯାହା ନିୟମ ରହିଛି, ଯେଉଁମାନେ ଛତିଶଗଡ଼ରୁ ଓଡ଼ିଶା ବର୍ଡର ଭିତରକୁ ପ୍ରବେଶ କରିବେ ସମସ୍ତଙ୍କୁ RTPCR ର ନେଗେଟିଭ ରିପୋର୍ଟ ଦେଖାଇବା ପାଇଁ ପଡିବ। ଇଭିନ୍ କି ଯୋଉ ଗୁଡ୍ସ ଟ୍ରାନ୍ସପୋର୍ଟ ସବୁ ଆସୁଛି, ଗୁଡ୍ସ ଟ୍ରାନ୍ସପୋର୍ଟର ଯୋଉ ଡ୍ରାଇଭର କିମ୍ବା ଯୋଉ କର୍ମଚାରୀ ଥିବେ, ସେମାନେ ମଧ୍ୟ RTPCR negative report ନ ଦେଖେଇଲେ ତାଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରାଯିବ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଫୋର୍ସ ରହିଛନ୍ତି। ଏଇଟା ପୁରା ବର୍ଡର ଏରିଆ, ଏଥିରେ ପୁରା ଫୋର୍ସ ପୁରା ମହଜୁଦ ଅଛନ୍ତି। କୌଣସି ଲୋକଙ୍କୁ ନା ଏପଟୁ ଯିବାକୁ ଦିଆଯାଉଛି ନା ସେପଟୁ ଆସିବାକୁ ଦିଆଯାଉଛି। ଏଇ ଯୋଉ ବର୍ଡର ଏରିଆରେ ପ୍ରାୟତଃ ଆମେ ଦେଖୁ ବହୁତ ଭିଡ଼ ରହିଥାଏ, ଦିନକୁ ଶହ ଶହ ଗାଡି ଯିବା ଆସିବା କରିଥାଏ। କିନ୍ତୁ ଆଜି ଦେଖନ୍ତୁ ପୁରା ସୁନସାନ ରହିଛି। ନା ଛତିଶଗଡ଼ ପଟୁ କାଁ ଭାଁ ଗୋଟିଏ ଗାଡି ଆସୁଛି, ସେମାନଙ୍କୁ ଅଧିକାରୀମାନେ ବୁଝେଇକି ସେଇ ଗାଡିମାନଙ୍କୁ ପଠେଇ ଦେଇଛନ୍ତି। ଏବଂ ଓଡ଼ିଶା ପଟୁ ମଧ୍ୟ ବିଶେଷ ଛତିଶଗଡ଼ ପଟୁ କୌଣସି ଗାଡି ଯାଉନାହିଁ। ଆମ ସାଙ୍ଗରେ ବର୍ତ୍ତମାନ DSP ଅଛନ୍ତି, ତାଙ୍କୁ ପଚାରିବା ଯେ କଣ ରହିଛି ପରିସ୍ଥିତି ଏବଂ ତାଙ୍କର କେମିତି ଭାବରେ ଗାଡି ଗୁଡାକ। ସାର୍, ଯୋଉ ଆଜିଠାରୁ କଡାକଡି ହେଇଛି, ଯୋଉ RTPCR negative report ନ ଆସିଲେ ତାକୁ ବର୍ଡର ଭିତରକୁ ପ୍ରବେଶ କରିଦିଆଯାଉ ନାହିଁ, ତ ସେ ଉପରେ କଣ କହିବେ ସାର୍, ନିୟମ କଣ ରହିଛି?
ପଡ଼ୋଶୀ ଛତିଶଗଡ଼ରେ କାଲି ଗୋଟେ ଦିନରେ ଏକା 300 କେସ୍ ଡିଟେକ୍ଟ ହେଇଛି। ସେଥିଲାଗି ବର୍ତ୍ତମାନ ଆମର ଛତିଶଗଡ଼ ଓଡ଼ିଶା ବର୍ଡର ସନ୍ଧି କୋଲିଆରୀରେ ବର୍ଡରଟାକୁ ସିଲ୍ କରାହେଇଛି। ଆଉ ଯିଏ ବି ଯଦି ଛତିଶଗଡ଼ରୁ ଆସିବାକୁ ଚାହିଁବେ, ତାହେଲେ ତାଙ୍କୁ କରୋନା ନେଗେଟିଭ ରିପୋର୍ଟ ଦେଖେଇବାକୁ ପଡ଼ିବ, ତାପରେ ଯାଇ ତାଙ୍କୁ ଓଡ଼ିଶା ଭିତରକୁ ଆସିବାକୁ ଅନୁମତି ଦିଆଯିବ। ସେଥିପାଇଁ ବର୍ତ୍ତମାନ ଚେକ୍ ପୋଷ୍ଟରେ ଆମେ ବ୍ଲକିଂ କରିକିରି ସବୁ ଗାଡ଼ିକୁ ଚେକ୍ କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଧର୍ମ DSPଙ୍କ ପ୍ରତିକ୍ରିୟା। ସେ ଏ ଯୋଉ ଟିମ୍ ଅଛନ୍ତି, ସେ ଟିମ୍ର ପୁରା ଲିଡ୍ କରୁଛନ୍ତି। ଏ ସାଙ୍ଗରେ ପୁରା ଫୋର୍ସ ମହଜୁଦ ଅଛନ୍ତି। କେବଳ ପୋଲିସ ବାହିନୀ ନୁହେଁ, ଏ ଜାଗାରେ ପଞ୍ଚାୟତ ରାଜ ର ବିଭିନ୍ନ କର୍ମଚାରୀ ଉପସ୍ଥିତ ଅଛନ୍ତି, ଫରେଷ୍ଟ ବିଭାଗର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କେମିତି କେମିତି ଯାଞ୍ଚ ହଉଛି? ଯୋଉ ଗାଡି ଗୁଡାକ ଆସୁଛି ସେମାନଙ୍କୁ କଣ ପଚରା ହଉଛି, କଣ କରାହଉଛି?
ଆମର ଛତିଶଗଡ଼ ବର୍ଡରରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କର ଯଦି ମେଡିକାଲର RTPCR ଯଦି ଟେଷ୍ଟ ଅଛି ସେମାନଙ୍କୁ ଛଡ଼ାଯାଉଛି, ଆଉ ଯଦି ମେଡିକାଲ ଖୁବ୍ ସିରିୟସ୍ ଥିବ ତାକୁ ଛଡ଼ା ହେଉଛି, ଆଉ ମାସ୍ ଚେକିଂ ହେଉଛି, ତାପରେ ରେଜିଷ୍ଟରରେ ଏଣ୍ଟ୍ରି ହେଇ ସେମାନଙ୍କୁ ଛଡ଼ା ହେଉଛି। କେଉଁ କାମରେ ଯାଉଛ, କେତେବେଳେ ଆସିବ, ଆଉ ଦ୍ୱିତୀୟ ଥରେ ସେମାନଙ୍କୁ ରିସିଭ୍ କରୁନି ଯଦି ସେମିତି ଫର୍ଜରୀ ହେବେ ବୋଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ସୁପ୍ରିୟା, ଏଠି ଗୋଟେ ଚେକ୍ ପୋଷ୍ଟ ରହିଛି। ଏ ଚେକ୍ ପୋଷ୍ଟରେ ପୁରା ଦିନ ରାତି ଏଠି ପୋଲିସ ବାହିନୀ ସଜାଗ ଅଛନ୍ତି, ଚେକ୍ ପୋଷ୍ଟରେ ଜଗିକି ରହିଛନ୍ତି। ଦେଖନ୍ତୁ, ଛତିଶଗଡ଼ ପଟୁ ମଧ୍ୟ କିଛି ଗାଡି ଯୋଉ ଓଡ଼ିଶାକୁ ଆସୁଛି, ଆମେ ସେମାନଙ୍କର ବି ପ୍ରତିକ୍ରିୟା ନେବା। ଛତିଶଗଡ଼ ପଟୁ ଏ ଗାଡିକୁ ଅଟକ ରଖାଯାଇଛି, ଏ ଗାଡିର ବର୍ତ୍ତମାନ ଯାଞ୍ଚ ଚାଲିଛି। ତ ସେମାନେ କୁଆଡେ ଯାଉଥିଲେ, କଣ କରୁଥିଲେ, ଏଠି କେମିତି ଅଟକ ରଖାଯାଇଛି, କଣ କରାଯାଇଛି, ଆମେ ସିଧା ପ୍ରତିକ୍ରିୟା ନେବା। भैया, आप कहाँ से आ रहे हैं?
हम लोग देवभोग से आ रहे हैं सर, गांव डूमरपेट है सर।
कहाँ जाएंगे?
ये धर्मगढ़ जाना था सर, पैर टूट गया सर।
ओह, पेशेंट है?
जी।
अच्छा, ଦେଖନ୍ତୁ ସୁପ୍ରିୟା, ଏଠି ଯୋଉ ହଁ ଦେଖନ୍ତୁ ସୁପ୍ରିୟା, ଏଠି ଗୋଟେ ପେସେଣ୍ଟ ଗାଡି ଅଛି, ଏହାକୁ ଯାଞ୍ଚ କରାହଉଛି ଏବଂ ଯେହେତୁ ଛତିଶଗଡ଼ ଅଞ୍ଚଳର ବହୁତ ଲୋକ ସ୍ୱାସ୍ଥ୍ୟ ପାଇଁ ଓଡ଼ିଶାକୁ ଡିପେଣ୍ଡ କରିଥାନ୍ତି, ତ ଏମିତି ଶହ ଶହ ପେସେଣ୍ଟ ଏଠିକି ଆସିଥାନ୍ତି ଏବଂ ଯାଞ୍ଚ ମଧ୍ୟ କରାହଉଛି।
ସୀମାରେ କଡ଼ାକଡ଼ି ଯାଞ୍ଚ ବର୍ତ୍ତମାନ କରାଯାଇଛି ଏବଂ ଆଜିଠୁ ଜୋରଦାର ଚେକିଂ ସେଠାରେ କରାଯାଉଛି, ଯାହା ପୁଲିସ ମଧ୍ୟ ପ୍ରତିକ୍ରିୟା ଦେଉଛି। ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସମସ୍ତ ସୂଚନା ପାଇଁ।